ସଂସଦରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କଠାରୁ କାଗଜ ଛଡ଼ାଇବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅଶ୍ୱିନୀ। ଆଜି ସଂସଦରେ ମନ୍ତ୍ରୀ କହିଛନ୍ତି ଯେ ଟିଏମସି ସାଂସଦ ସଂସଦକୁ ପଶ୍ଚିମବଙ୍ଗର ଗୁଣ୍ଡାଗର୍ଦ୍ଦି ଆଣୁଛନ୍ତି। ସେପଟେ ସାଂସଦ ଶାନ୍ତନୁ ସେନଙ୍କୁ ନିଲମ୍ବିତ କରାଯାଇଛି। ପେଗାସସ୍ ସ୍ପାଇୱେର ବିବାଦକୁ ନେଇ ଗୃହରେ ଲଗାତାର ଭାବେ ହଙ୍ଗାମା ଚାଲିଛି। ଗୁରୁବାର ଦିନ ରାଜ୍ୟସଭା ଆରମ୍ଭ ହେବା ମାତ୍ରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ରାଜ୍ୟସଭା ଦୁଇଥର ମୁଲତବୀ ହେବା ପରେ ଯେତେବେଳେ ଆରମ୍ଭ ହେଲା, କଂଗ୍ରେସ, ଟିଏମସି ଓ ଅନ୍ୟ ବିରୋଧୀ ଦଳର ସଦସ୍ୟମାନେ ୱେଲ୍ ବା ମଧ୍ୟସ୍ଥଳକୁ ଧସେଇ ପଶି ଆସିଥିଲେ। ଆଉ ଏହାରି ଭିତରେ ଏହି ପ୍ରସଙ୍ଗରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପକ୍ଷ ରଖିବା ଆରମ୍ଭ କରିବା ମାତ୍ରେ ବିରୋଧୀଙ୍କ ହୋହାଲ୍ଲା ଭିତରେ ତାଙ୍କୁ କହିବାକୁ ସୁଯୋଗ ମିଳିଲା ନାହିଁ। ଟିଏମସି ସାଂସଦ ଶାନ୍ତନୁ ସେନ ତାଙ୍କଠୁ ସ୍ପାଇୱେର ସମ୍ପର୍କିତ ଉତ୍ତର କାଗଜ ଛଡ଼ାଇ ନେଇଥିଲେ ଏବଂ ଚିରି ଦେଇଥିଲେ। ତେଣୁ ଆଜି ଟିଏମସି ସାଂସଦ ଶାନ୍ତନୁ ସେନଙ୍କୁ ମୌସୁମୀ ଅଧିବେଶନର ଅବଶିଷ୍ଟ ସମୟ ପାଇଁ ନିଲମ୍ବିତ କରାଯାଇଛି।
See, very simple point. TMC has a culture of violence in Bengal. That same culture of violence they are trying to bring in the parliament. Trinamool Congress ने भारतीय जनता पार्टी के कार्यकर्ताओं पे जिस तरह का वायलेंस किया है बंगाल में, उसी कल्चर को आज पार्लियामेंट में लेके आ रहे हैं। मेरा सीधा सा प्रश्न है, हम देश को, हमारी नेक्स्ट जनरेशन पार्लियामेंटेरियंस को, उनको क्या संदेश देना चाहते हैं?